କୃତଜ୍ଞତା ଯେଉଁ ବ୍ୟକ୍ତି ପାଖରେ ଯେତେ ରହିଛି ଅଧିକ, ସେ ବ୍ୟକ୍ତି ନିଶ୍ଚିତ ଭାବରେ ଖୁସି, ସୁଖୀ ଆଉ ତାର ସରଳ ଜୀବନଯାପନ ମଧ୍ୟ କରିପାରେ। କିନ୍ତୁ ଏଇ ଯେଉଁ ଅଧୀନ ଚିରପ୍ରକୃତ ରହିବ, ଏମିତି ଏକ ନାମକରଣ ଆପଣ କାହିଁକି କଲେ?
ଆପଣ ଯେତେବେଳେ ପ୍ରାଇମେରୀ ସ୍କୁଲରେ ପାଠ ପଢ଼ୁଥିଲେ, ସେତେବେଳେ ସେ ଏକ ପତ୍ର ଲିଖନ ଅଭ୍ୟାସ କରୁଥିଲେ। ବାପାଙ୍କୁ ଚିଠି, ମାଆଙ୍କୁ ଚିଠି, ବନ୍ଧୁଙ୍କୁ ବାନ୍ଧବୀଙ୍କୁ ଚିଠି। ସେଥିରେ ଗୋଟିଏ ଚିଠି ଲେଖନର ଅଭ୍ୟାସ ଥିଲା, ଆପଣ ଆପଣଙ୍କର ଉପରିସ୍ଥ କର୍ମଚାରୀଙ୍କୁ ଯେଉଁ ଚିଠି ଲେଖନ୍ତି, ଉପରିସ୍ଥ କର୍ମଚାରୀଙ୍କୁ ଯେଉଁ ଚିଠି ଲେଖନ୍ତି, ସେଥିରେ ଆପଣ ଗୋଟିଏ ଅନୁରୋଧ ରଖିଥାନ୍ତି ଏବଂ ସେଇ ଅନୁରୋଧଟି ପୂର୍ଣ୍ଣ ହେଲେ ଶେଷକୁ ଆପଣଙ୍କୁ ଲେଖିବାକୁ ଅଭ୍ୟାସ କରାଯାଇଥାଏ। ଆପଣ ଲେଖନ୍ତି, ଆମେ ବି ଲେଖିଛୁ, ଅଧୀନ ଚିରପ୍ରକୃତ ରହିବ। ଅର୍ଥାତ୍ ମୋର ଯଦି ଏଇ ଅନୁରୋଧଟି ଆପଣ ରକ୍ଷା କରନ୍ତି ଏବଂ ମୋର ଅନୁରୋଧଟି ଆପଣ ପୂର୍ଣ୍ଣ କରନ୍ତି, ତା ଅର୍ଥ ଅଧୀନ ମୁଁ ଚିରପ୍ରକୃତ ରହିବି, ଅଧୀନ ଚିରପ୍ରକୃତ ରହିବ, ଅର୍ଥାତ୍ ମୁଁ ଜୀବନ ସାରା ଚିର ଉପକୃତ, ମୁଁ କୃତଜ୍ଞ ରହିବି।
ମାନେ ଏଟା କୃତଜ୍ଞତା, ମାନେ ଗ୍ରାଟିଚ୍ୟୁଡ।
ତେଣୁ ଅଧୀନ ଚିରପ୍ରକୃତ ରହିବ ଅର୍ଥ ହେଉଛି କୃତଜ୍ଞତା ଜ୍ଞାପନ। ଏହା ଆମକୁ ପିଲାଦିନୁ ଅଭ୍ୟାସ କରିକି ଶିଖାଯାଇଥିଲା। ଅଧୀନ ଚିରପ୍ରକୃତ ରହିବ ଅର୍ଥ ଅଧୀନ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଅଧୀନ ଅର୍ଥ ମୁଁ କୃତଜ୍ଞ ରହିବି। ଏବଂ କୃତଜ୍ଞତା ଏକ ମହତ୍ କାର୍ଯ୍ୟ।
କାହିଁକି ବ୍ୟକ୍ତି ଜୀବନରେ ବହୁତ ଆବଶ୍ୟକ ରହିଛି ବୋଲି?
ବହୁତ ମହତ୍ କାର୍ଯ୍ୟ। ଏହାର ମୁଁ ପୌରାଣିକ ଉଦାହରଣ ଦେଇ କହିବି କେମିତି ଆମର ପୌରାଣିକ ବିଷୟବସ୍ତୁରେ ଭରପୁର କୃତଜ୍ଞତାର ଉଦାହରଣ ରହିଛି। ଦ୍ୱାପର ଯୁଗରେ ଥରେ କୃଷ୍ଣଙ୍କର ଅଙ୍ଗୁଠି କଟିଯାଇ ରକ୍ତ ବାହାରିଥିଲା। ପାଖରେ ଦ୍ରୌପଦୀ ଉପସ୍ଥିତ ଥିଲେ ଏବଂ ଦ୍ରୌପଦୀ ତୁରନ୍ତ ତାଙ୍କର ପିନ୍ଧା ପାଟବସ୍ତ୍ରରୁ କାନି ଛିଣ୍ଡେଇ କୃଷ୍ଣଙ୍କର ଆଙ୍ଗୁଠି ଗୁଳେଇ ଦେଇଥିଲେ ଏବଂ ସେ ରକ୍ତ ବାହାରିବା ବନ୍ଦ କରିଦେଇଥିଲେ। ଏଇ ଯେଉଁ ଦ୍ରୌପଦୀଙ୍କର ସେବା, ନିଜର ଶାଢ଼ୀ ପାଟବସ୍ତ୍ର ଚିରି କୃଷ୍ଣଙ୍କର ଆଙ୍ଗୁଠିକି ଗୁଳେଇ ଦେଇଥିଲେ, କୃଷ୍ଣ ଏହାକୁ ଭୁଲି ପାରିନଥିଲେ ଏବଂ କୃଷ୍ଣ ଏହି କୃତଜ୍ଞତା ପ୍ରକାଶ କଲେ। ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଥିଲା, ସେତେବେଳେ ସେ କୃଷ୍ଣ ତାଙ୍କୁ ଶୂନ୍ୟରୁ ଲକ୍ଷ ଲକ୍ଷ ଶାଢ଼ୀ ଦେଇଥିଲେ। ଆପଣ ଭାବନ୍ତୁ କିଭଳି କୃତଜ୍ଞତା ପ୍ରକାଶ କରାଯାଉଛି। ହୁଏତ ଆମର ରାମାୟଣ ମହାଭାରତରେ ଆମର ଲେଖକମାନେ ଲେଖିଛନ୍ତି, କିନ୍ତୁ ଏହା ସତ ଅନୁଭବ ଲାଗେ ଯେ କାଲି ମୋ ହାତରେ ଦ୍ରୌପଦୀ ତାଙ୍କର ପାଟବସ୍ତ୍ର ଚିରିକି ବାନ୍ଧିଥିଲେ, ଆଜି ଶାଢ଼ୀ ଅଭାବରୁ ତାଙ୍କର ବସ୍ତ୍ରହରଣ ହେବାକୁ ଯାଉଛି, ତେଣୁ ସେ ଉପରୁ ଶୂନ୍ୟରୁ ଲକ୍ଷ ଲକ୍ଷ ଶାଢ଼ୀ ଦେଇଥିଲେ। ସେଇ ଦ୍ୱାପର ଯୁଗର। ଆଉ ଗୋଟେ କଥା କହୁଛି, କର୍ଣ୍ଣ ହେଉଛି ପାଣ୍ଡବଙ୍କର ଭାଇ, ଦେଖିବାକୁ ଗଲେ
ଭାଇ କୁନ୍ତୀଙ୍କର ପୁତ୍ର,
କୁନ୍ତୀଙ୍କର ପୁଅ ଏବଂ ଜ୍ୟେଷ୍ଠ ଭ୍ରାତା ଦେଖିବାକୁ ଗଲେ।
ଆଜ୍ଞା
ଯେତେବେଳେ ସେ କର୍ଣ୍ଣଙ୍କୁ ସମସ୍ତେ ତିରସ୍କାର କଲେ ଏବଂ ତାଙ୍କୁ ସୁତପୁତ୍ର ବୋଲି କହିଲେ, ଏକା ଦୁର୍ଯ୍ୟୋଧନ ତାଙ୍କୁ ସମ୍ମାନ ଦେଇ ଅଙ୍ଗରାଜା କରିଥିଲେ।
ଆଜ୍ଞା।
କର୍ଣ୍ଣ ଇଏ ଉପକାର ଭୁଲି ନଥିଲେ। ତେଣୁ କୃଷ୍ଣଙ୍କ ଅନୁରୋଧ ସତ୍ତ୍ୱେ ବି, ହସ୍ତିନାପୁର ରାଜା ହେବାର ସମ୍ଭାବନା ଥାଇ ସତ୍ତ୍ୱେ ବି ସେ ଦୁର୍ଯ୍ୟୋଧନଙ୍କ ବନ୍ଧୁତ୍ୱ ପରିତ୍ୟାଗ କରିନଥିଲେ ଏବଂ କୃତଜ୍ଞତା ସ୍ୱରୂପ
କରିନଥିଲେ। ସେ ପରେ ଯଦିଓ ଅଙ୍ଗରାଜା ପଦବୀରୁ ନିଜକୁ
ଦୁର୍ଯ୍ୟୋଧନଙ୍କ ତରଫରୁ ସେ ଯୁଦ୍ଧ ଲଢ଼ିଥିଲେ ନିଜ ଭାଇମାନ, ଅର୍ଥାତ୍ ସେ ଜ୍ୟେଷ୍ଠ ଭ୍ରାତା, ସେ ହସ୍ତିନାପୁରର ରାଜା ହେଇଥାନ୍ତେ, ତା ପରିତ୍ୟାଗ କଲେ, ନିଜ ଭାଇମାନଙ୍କୁ ପରିତ୍ୟାଗ କଲେ, କିନ୍ତୁ ବନ୍ଧୁର କୃତଜ୍ଞତାକୁ ଭୁଲି ପାରିନଥିଲେ।
ସେ ଭୁଲି ପାରିନଥିଲେ।
ଆପଣ ତ୍ରେତୟା ଯୁଗକୁ ଆସନ୍ତୁ, ଦ୍ୱାପର ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ଆପଣ ଦେଖନ୍ତୁ, ସୁଗ୍ରୀବ କୃତଜ୍ଞତା ସ୍ୱରୂପ ରାମଚନ୍ଦ୍ରଙ୍କୁ ସୀତା ଠାବ ପାଇଁ ସାହାଯ୍ୟ କରିଥିଲା।
ଆଜ୍ଞା।
ଏବଂ ତ୍ରେତୟା ଯୁଗରେ ଆଉ ଗୋଟିଏ ଅତି ସୁନ୍ଦର କଥା ଆପଣଙ୍କୁ କହିବି। ରାମଚନ୍ଦ୍ରଙ୍କର ଲଙ୍କା ଫେରିବା ପରେ ଯେତେବେଳେ ସେ ରାଜ୍ୟାଭିଷେକ ହେଲା, ସେତେବେଳେ ଭରତ ପଚାରିଲେ ରାମଚନ୍ଦ୍ରଙ୍କୁ, ଆପଣ କାହାକୁ ଅତିଥି ରୂପେ ଡାକିବାକୁ ଚାହୁଁଛନ୍ତି? ରାମଚନ୍ଦ୍ର କହିଲେ, ସମସ୍ତେ ତ ଅଛନ୍ତି, ହନୁମାନ, ସୁଗ୍ରୀବ, ବିଭୀଷଣ ସମସ୍ତେ ଅଛନ୍ତି, ଆଉ ମୋର କେହି ଅତିଥି ନାହାନ୍ତି। କିନ୍ତୁ ହଠାତ୍ ରାମଚନ୍ଦ୍ର ପରେ ମନେ ପଡ଼ିଲା, କହିଲେ ମୋର ଜଣେ ଅତିଥି ଆସିବେ, ସିଏ ହେଉଛନ୍ତି ନିଷାଦ ରାଜା, ଯିଏ ମୋତେ କେଉଟ, ଯିଏ ମୋତେ ନଦୀ ପାର କରେଇଥିଲା। କୃତଜ୍ଞତା ସ୍ୱରୂପ ଆପଣ ବିଶ୍ୱାସ କରିବେନି, ନିଷାଦ ରାଜା କେଉଟ ରାମଚନ୍ଦ୍ରଙ୍କର ଏକମାତ୍ର ରାଜ ଅତିଥି ରୂପେ ତାଙ୍କ ରାଜ୍ୟ ଅଭିଷେକରେ ଉପସ୍ଥିତ ଥିଲା। ତେଣୁ ଇଏ ହେଉଛି ତ୍ରେତୟା ଯୁଗ, ଦ୍ୱାପର ଯୁଗରେ କାହାଣୀ।
କାହାଣୀ। ତେବେ ସାର୍, ଏ ଯେ କୃତଜ୍ଞତା, ଆପଣ ଭଲ କଥା କହୁଛନ୍ତି ଯେ ଅଙ୍ଗରାଜା ପାଖରେ ମଧ୍ୟ କୃତଜ୍ଞତା ଥିଲେ ଏବଂ ସବୁ ଜାଗାରେ କୃତଜ୍ଞତା ଯେଉଁ ଜାଗାରେ ରହିଛି ସେଇ ଜାଗାରେ ମାନେ ବ୍ୟକ୍ତି ଗୋଟେ ସଫଳ ବ୍ୟକ୍ତି ଭାବରେ ମଧ୍ୟ ପରିଗଣିତ ହେଇଛନ୍ତି। କିନ୍ତୁ ଏଇ ଯେଉଁ କୃତଜ୍ଞତା ଶବ୍ଦକୁ ତାକୁ ସହଜରେ ଆଣିବା ଏତେ ସହଜ କଥା ନୁହଁ। ତାକୁ ସେଥିପାଇଁ ମଧ୍ୟ ଅଭ୍ୟାସ ରହିବା ଦରକାର। କିପରି ତାକୁ ଅଭ୍ୟାସ କରାଯାଇପାରିବ?
ଅଭ୍ୟାସ କଥା ଉଠୁଛି କଳି ଯୁଗରେ। ଏସବୁ ଉଦାହରଣ ଦ୍ୱାପର ଆଉ ତ୍ରେତୟା ଯୁଗରେ ହେଇପାରେ। କଳି ଯୁଗରେ କୃତଜ୍ଞତାର ଘୋର ଅଭାବ। ଏଠି ମା ବାପ, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, ବନ୍ଧୁ ବାନ୍ଧବ କେହି କାହା ପ୍ରତି କୃତଜ୍ଞ ନାହାନ୍ତି।
ନା।
ତାର କାରଣ ହେଉଛି ସେଇ ସ୍ୱାର୍ଥପରତା। ଏବଂ ସେମାନେ ଭାବୁଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଭାବୁଛନ୍ତି ଯେ ମୋ ପାଇଁ ସାହାଯ୍ୟ କରିବା ହେଉଛି ତାର ଦାୟିତ୍ୱ।
ଦାୟିତ୍ୱ ମାନେ କୃତଜ୍ଞ ଆଉ କୃତଘ୍ନ ଏ ଦୁଇଟା ଶବ୍ଦ ଭିତରେ ସେ ଫରକ
ଫରକ। ଏବଂ ସେ ଭାବୁଛି ଏଇଟା ମୋର ଦାୟିତ୍ୱ।
ଦାୟିତ୍ୱ।
ସେ ତାର ଦାୟିତ୍ୱ ଅବଲମ୍ବନ କଲା, ତେଣୁ ମୁଁ କାହିଁ ତାକୁ କୃତଜ୍ଞତା କହିବି, ମୁଁ କାହିଁ କୃତଜ୍ଞ ରହିବି? ସେ ତାର ଦାୟିତ୍ୱ କଲା।
ନା, ୟା ପରେ ଆଉ ଗୋଟେ କଥା ଆସୁଛି ସାର୍, ଗୋଟେ ଈର୍ଷା ମନୋଭାବ ଏମିତି ରହୁଛି, ଆମେ ଗୋଟେ ଭଲ ଜିନିଷଟାକୁ ମଧ୍ୟ ଆମେ ପ୍ରଶଂସା କରିପାରୁନୁ।
ନା। ଏବଂ ଯେତେବେଳେ ମନୁଷ୍ୟ ଭାବିନିଏ ଯେ ସିଏ ମୋତେ ସାହାଯ୍ୟ ଯେଉଁ କଲା, ସେ ତାର ଦାୟିତ୍ୱ ପାଳନ କଲା, ମୁଁ କାହିଁକି କୃତଜ୍ଞ ରହିବି, ମୁଁ କାହିଁକି କୃତଜ୍ଞତା ପ୍ରକାଶ କରିବି, ସେତେବେଳେ ସେ ଲୋକକୁ ଆପଣ କୃତଜ୍ଞ କହିପାରନ୍ତି। ଏବଂ ଆପଣ ଯେଉଁ କହିଲେ କୃତଜ୍ଞତା କିଭଳି ଅଭ୍ୟାସ କରିବେ ଏବଂ କୃତଜ୍ଞତାର ଶରୀର ଉପରେ ପ୍ରଭାବ କ'ଣ, ଦୁଇଟା ଜିନିଷ ଉପରେ କହିବ।